ରାଜ୍ୟରେ କୋଭିଡ ମୃତକଙ୍କ ଫ୍ୟାମିଲିଙ୍କୁ ସହାୟତା ପ୍ରଦାନ ପ୍ରସ୍ତୁତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଗୃହ ମନ୍ତ୍ରାଳୟର ଚିଠି ପରେ ଜିଲ୍ଲାସ୍ତରରେ କମିଟି ଗଠନ ଲାଗି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କୋଭିଡ ଡେଥ୍ ଡକ୍ୟୁମେଣ୍ଟ ହାସଲ ପରେ ଏସ୍ଡିଆର୍ଏଫ୍ରୁ ମିଳିବ 50,000 ଟଙ୍କା। ଡିଆରଡିଓ ତଥ୍ୟ ଚୋରି ପଛରେ ପାକିସ୍ତାନର ସୈତାନୀ ଦିମାଗ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଖୁଲାସା। ଇସଲାମାବାଦ ଓ ରାୱଲପିଣ୍ଡିରୁ ଚାରିଟି ଫେସବୁକ୍ ଆକାଉଣ୍ଟ ଚଳାଉଥିଲା ରହସ୍ୟମୟୀ ମହିଳା। ପରିଚୟ ଲୁଚାଇବାକୁ ଦେଇଥିଲା ପ୍ରକ୍ସି ଆଇପି ଆଡ୍ରେସ୍। ବେଲଗାମ ତୈଳ ଦରକୁ ନେଇ ଛଟପଟ ଜନତା। ହୁ ହୁ ଡିଜେଲ ଦାମ ଯୋଗୁଁ ବୁଡ଼ିବାକୁ ବସିଲାଣି ରାଜ୍ୟରେ ମାଛଧରା ବୋଟ୍ ଓ ଟ୍ରଲର ମାଲିକଙ୍କ ବେପାର। ଦାନା ପାଣି ହରାଉଛନ୍ତି ମତ୍ସ୍ୟଜୀବୀ। ସେପଟେ କିଏ କମାଇବ ଦର, ବିଜେପି ବିଜେଡି ତୁ ତୁ ମେ ମେ। ସୁଆଦୁଆ ବେକ୍ରେ ମିଶୁନି ତ ପଚା ଅଣ୍ଡା। କଟକ ଚାନ୍ଦ ସାହିର ଏକ ବେକେରୀକୁ ସପ୍ଲାଇ ବେଳେ ପେଟି ପେଟି ପଚା ଅଣ୍ଡା ଧରିଲା ସିଏମସି ଖାଦ୍ୟ ସୁରକ୍ଷା ବିଭାଗ। ବେକେରୀ ସିଲ୍। ଡାକ୍ତର କହିଲେ, ଯଦି ମିଶୁଥିବ ସ୍ୱାସ୍ଥ୍ୟ ପାଇଁ ଅତି ସାଂଘାତିକ। କର୍ମକ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ବାଛବିଚାର ମନା। ପଦବୀ, ପଦୋନ୍ନତି ଓ ବଦଳି ବେଳେ ସମାନ ସୁବିଧା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗର ନିର୍ଦ୍ଦେଶନାମା। କୌଣସି ପ୍ରକାର ଅଭିଯୋଗର 15 ଦିନ ଭିତରେ ସମାଧାନ କରିବେ ସ୍ୱତନ୍ତ୍ର ଅଧିକାରୀ। ଜନ୍ମଦାତାଙ୍କୁ ଜିଗର କା ଟୁକୁଡ଼ା ଦେଲା ପୁଅ। କୋଲକାତାର ହସିଜା ବାପା ପୁଅଙ୍କ କାହାଣୀକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ବାପା ଦୀପକ ହସିଜାଙ୍କୁ ନିଜର 65% ଲିଭର ଦାନ କରି ନୂଆ ଜୀବନ ଦେଇଛନ୍ତି ପୁଅ ମାନ୍ୟ। ଏବଂ ଆଜି ମହାଳୟା। କୋଭିଡ କଟକଣା ପାଇଁ ବିନ୍ଦୁସାଗର କୂଳ ବାରଣ ପରେ ଲୁଚି ଛପି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଆତ୍ମୀୟ। ସେପଟେ ଆଜିଠୁ ଆରମ୍ଭ ହେଉଛି ନବରାତ୍ରି ପୂଜା। ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ସମଲେଶ୍ୱରୀ।